ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ନନଭେଜ୍ ଆଇଟମ୍ କରିବା। ମୁଁ ଆଜି ଅଣ୍ଡାର ଗୋଟେ ରେସିପି କରୁଛି। ଅଣ୍ଡା ତ ପିଲାମାନଙ୍କୁ ବହୁତ ଭଲ ଲାଗେ ଆଉ ଅଣ୍ଡାର ବିଭିନ୍ନ ପ୍ରକାର ରେସିପି ବି ଅଛି। ଆଜି ମୁଁ ଅଣ୍ଡା ଗ୍ରେଭି, ଅଣ୍ଡା ମସଲା ଗୋଟେ କରୁଛି। ଆସନ୍ତୁ, ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖିଦେବା। ମସଲା କରିବା ପାଇଁ ମୁଁ 6ଟି ଅଣ୍ଡା ନେଇଛି, ଗୋଟେ ଟମାଟୋ ନେଇଛି ବଡ଼, ଗୋଟେ ପିଆଜ ନେଇଛି, କିଛି ଧନିଆ ପତ୍ର କାଟିକି ରଖିଛି, ଏଇଟା ହେଉଛି କିଛି କାଜୁ, ତାପରେ ଅଦା, ରସୁଣ, ଡାଲଚିନି, ଗୁଜୁରାତିର ପେଷ୍ଟ କରିକିରି 2ରୁ 2.5 ଚାମଚ ରଖିଛି, ତାପରେ ଲଙ୍କାଗୁଣ୍ଡ ରଖିଛି, ଲାଲ ଲଙ୍କାଗୁଣ୍ଡଟା, ହଳଦୀ ଗୁଣ୍ଡ, ଲୁଣ, ଟିକେ ଚିନି ରଖିଛି। ଆଧିରେ ଆମେ ଲଙ୍କାର ଏ ଅଣ୍ଡାର ଗ୍ରେଭି ପ୍ରସ୍ତୁତ କରିବା। ପ୍ରଥମେ ମୁଁ ତେଲ 2ରୁ 3 ଚାମଚ ଦେଇଦେଉଛି। ଆମର ତେଲ ତାତିଗଲାଣି। ବର୍ତ୍ତମାନ ଆମେ ଯେଉଁ ପିଆଜ ରଖିଥିଲେ ତାକୁ ପକାଇଦେବା। ଭାଜି ହେଇ ଆସିଲାଣି, ମୁଁ ଆଧିରେ ଟମାଟୋ ପକାଇ ଦେଉଛି। ଦେଖନ୍ତୁ, ଆ ଭିତରେ ମୁଁ କାଜୁଟା ବି ପକାଇ ଦେଉଛି। ଆ ସହ କାଜୁଟି ଭାଜି ହେଇଯିବ। ଆମର ପିଆଜ ଆଉ ଟମାଟୋ ଭାଜି ହେଲା ବେଳକୁ କାଜୁଟି ବି ତା ଦେହରେ ଭାଜି ହେଇଯାଇଥିବ। ଦେଖନ୍ତୁ, ଏସବୁ ଭାଜି ହେଇଗଲାଣି, ବଢ଼ିଆ ସେ ଭାଜି ହେଇଗଲାଣି। ଆମେ ତାକୁ କାଢ଼ିଦେବା। ବର୍ତ୍ତମାନ ଆର ଗୋଟେ ପେଷ୍ଟ, ସୁନ୍ଦର ପେଷ୍ଟ ହେବ, ଆମେ ତାକୁ ତିଆରି କରିବା। ସେଥିଲାଗି ମୁଁ ଆକୁ କାଢ଼ି ଦେଉଛି ସବୁ। ତେଲ ଦେଲେ, ସେଇ କରେଇରେ ତେଲ କିଛି ବଳିଥିଲା, ଆମେ ଆଉ ଟିକେ ତେଲ ଦେଲେ। ଏଇ ତେଲରେ ଅଣ୍ଡାଟା ଭାଜିଦେବା। ଏଇ ମସଲା ତିଆରି କରିବା ଭିତରେ ଅଣ୍ଡାଟା ଭାଜିଦେବା। ବର୍ତ୍ତମାନ ସେଇ କରେଇରେ କିଛି ତେଲ ଥିଲା, ମୁଁ ଆଉ ଅଳ୍ପ ତେଲ ନେଲି। ଅଣ୍ଡା ଗୁଡ଼ିକ ପକାଇଦେବା। ଗ୍ୟାସର ଫ୍ଲେମ୍ଟା ସ୍ଲୋ କରିବା, ଅଣ୍ଡା ଫାଟିବାର ଚାନ୍ସ ଥାଏ। ଆଉ ଟିକେ ଆମ ଅଣ୍ଡା ଭାଜି ହେଇଯିବ। ଦେଖନ୍ତୁ, ଅଣ୍ଡା ଗୁଡ଼ିକ କେଡ଼େ ସୁନ୍ଦର ଭାବେ ଛାଡ଼ି ଯାଇଛି ଚୋପା। ମୁଁ ଗୋଟେ ଆପଣଙ୍କୁ ଭଲ ଟିପ୍ସ କହୁଛି ଆ ଦେହରେ। ଯେତେବେଳେ ଅଣ୍ଡା ବଏଲ୍ କରିବେ, ସିଝେଇବେ, ସେଇ ଯେଉଁ ପାଣି ନେଇଥିବେ ତା ଦେହରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ତେଲ ଦେଇଦେବେ, ଯାହାକି ଯେତେବେଳେ ଅଣ୍ଡାଟା ସିଝିଯିବ, 7 ମିନିଟ୍ ଲାଗିବ ଅଣ୍ଡା ସିଝିବା ଲାଗି। ସିଝିଗଲା ପରେ ତାକୁ ଟିକେ କୁଲ୍ କରିକି, ସେ ପାଣିକି ଟିକେ ଥଣ୍ଡା କରି ଆଉ ଥଣ୍ଡା ପାଣିରେ ରଖିକିରି ଅଣ୍ଡା ଛଡ଼େଇବେ, ଯାହାକି ତା ଖୋଳଟା ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଆମେ ନହେଲେ ନାହିଁ ହଇରାଣ ପଡ଼ୁ, ଅଣ୍ଡା ଖୋଳ ଛାଡ଼େନି, ଆମକୁ ବହୁତ ଦିକ୍କତ ଲାଗେ। କିନ୍ତୁ ଏ ଟିପ୍ସ ଫଲୋ କଲେ ନିଶ୍ଚୟ ଆପଣ ଅଣ୍ଡା ଖୋଳଟା ଫଟଫଟ ବାହାରିଯିବ ଆଉ ସୁବିଧା ହେବ ରୋଷେଇ କରିବାକୁ, ଏ ତରକାରୀ କରିବାକୁ। ହେଇଗଲାଣି, ଆମେ ଏଇଭଳି ଅବସ୍ଥାରେ ତାକୁ କାଢ଼ିଦେବା। ବେଶୀ ଭାଜିବାନି, ତା କୋଟ୍ଟା ଟାଣ ହେଇଯାଏ, ସେଥିଲାଗି ବେଶୀ ଭାଜିବାନି, ଏତିକି ଭାଜିବା। ଅଣ୍ଡା ଭାଜିଲା ବେଳେ ବି ତୁମେ ହାଇ ଫ୍ଲେମ୍ ଆପଣ କେବେ ଦେବେନି, କାହିଁକି ନା ଅଣ୍ଡା ଫାଟିବାର ଚାନ୍ସ ଥାଏ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, କେତେ ତେଲ ବି ବଳିଯାଇଛି। ଏଇ ତେଲରେ ହିଁ ଆମେ ତରକାରୀ କରିବା। ଦେଖନ୍ତୁ, ଆମେ ଏଇ ଯେଉଁ ଭାଜିଥିଲେ ଏ ପେଷ୍ଟକୁ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଭଲ ଏଇ ଯେଉଁ ଭଜାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ଗୋଟେ ବଢ଼ିଆ ପେଷ୍ଟ ହେଇଯିବ ଆମର ଅଣ୍ଡା ମସଲାରେ। ଏଇଟା ବହୁତ ଟେଷ୍ଟ ଆସିବ ଏଇ ପେଷ୍ଟଟି। ସୁନ୍ଦର ପେଷ୍ଟଟା ହେଇଯାଇଛି। ଆମେ ଏଇ ପେଷ୍ଟରେ ଏଇ ଗ୍ରେଭିଟା ପ୍ରସ୍ତୁତ କରିବା। ଏ ତେଲ ତାତିଗଲାଣି। ବର୍ତ୍ତମାନ ମୁଁ ଟିକେ ଚିନି ଆଡ଼୍ କରୁଛି ଆ ଦେହରେ।
ଚିନିଟା ତ ମିଶିଗଲାଣି। ବର୍ତ୍ତମାନ ଆମେ ଯେଉଁ ମସଲା ରଖିଥିଲେ ସେଇଟା ପକାଇଦେବା। ତା ଦେହରେ ହଳଦୀ ଗୁଣ୍ଡ କିଛି ପକାଇଦେଲେ। ଲୁଣ ବି ଦେଇଦେବା। ଲଙ୍କା ଗୁଣ୍ଡ କିଛି ଆଡ଼୍ କଲେ। ତାକୁ ଟିକେ ଭାଜିବା। ଏଥିରେ ମୁଁ ଟିକେ ପାଣି ଦେଇ ଦେଉଛି ମସଲାରେ। ଟିକେ ତାର ମସଲା ଅଂଶଟା ବାହାରିଯିବ, ଅଦା ରସୁଣ ସ୍ମେଲଟା ବାହାରିଯିବ, ଭାଜି ହେଇଯିବ ଭଲକି ଟିକେ। ଆମର ଏଇଟା ମସଲା ତ ଭାଜିଗଲାଣି, ଆମେ ମସଲାଟା ଦେଇଦେବା। ଯେଉଁଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଭାଜିକିରି, ସେଇଟା ଦେଇଦେବା ସବୁ। ଆମେ ଏଥିରୁ ମସଲା ପାଣି ବି କିଛି ତା ଦେହରେ ଦେଇଦେଲେ। ଆକୁ ଟିକେ ଫୁଟିବାକୁ ଦେବା। ଆ ଦେହରେ କିଛି କସୁରୀ ମେଥି ଦେଇ ଦେଉଛି ଆଉ ଧନିଆ ପତ୍ର ରଖିଥିଲି, ତାକୁ ମଧ୍ୟ ଦେଇଦେବା। ମୁଁ ଆଉ ଟିକେ ବି ପାଣି ଦେଉଛି ଆ ଦେହରେ, ଆଉ ଜଷ୍ଟ ଟିକେ ପାଣି ଦେଉଛି। ବଢ଼ିଆ ଗ୍ରେଭିଟେ ହେଇଯାଇଛି, ପ୍ରସ୍ତୁତ ହେଇଯିବ ଆମର, ଫୁଟିଲାଣି। ଆମେ ଆପରେ ଅଣ୍ଡାଟା ତା ଦେହରେ ପକାଇଦେବା। ଯେଉଁ ଭାଜିକି ରଖିଥିଲେ ଯେଉଁ ଅଣ୍ଡା, ତା ଦେହରେ ପକାଇଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ଅଣ୍ଡା ମସଲା। କେଡ଼େ ସୁନ୍ଦର ମସଲା ହେଇଛି, ଅଣ୍ଡା ବି ତା ଦେହରେ ବହୁତ ସୁନ୍ଦର ଭାବେ ହେଇଯାଇଛି, ଟିକେ ବି କେଉଁଠି ଫାଟିନି ବି ଅଣ୍ଡା। ଆଜିକାଲି ତ ଅଣ୍ଡା ଆମେ ସାଧାରଣତଃ ଅଣ୍ଡା ସିଝେଇଲା ବେଳେ ଫାଟିଯିବାର ଚାନ୍ସ ଥାଏ, ଖଣ୍ଡ ଖଣ୍ଡ ହେଇଯାଏ। ମୁଁ ଆପଣଙ୍କୁ ବହୁତ ସୁନ୍ଦର ଟିପ୍ସଟା ବତେଇଲି, ଯେଉଁଟାରେ କି ଅଣ୍ଡା ଜମା ବି ଫାଟିବନି, ଗୋଟିକିଆ ରହିବ। ଆମେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଗ୍ରେଭି ସହ ଅଣ୍ଡାଟା ପ୍ରସ୍ତୁତ ହେଇଗଲା ଆଉ ଗୋଟିଏ ବହୁତ ସୁନ୍ଦର ସ୍ମେଲ୍ ଆସୁଛି, ବଢ଼ିଆ ଲାଗୁଛି। ନିଶ୍ଚୟ ବି ଭଲ ଟେଷ୍ଟ ଆସିଥିବ, ମୋର ବିଶ୍ୱାସ। ଆଉ ଏଇଭଳି ଆକାରରେ ମୁଁ ଆଜି ପ୍ରସ୍ତୁତ କରୁଛି। ପ୍ରସ୍ତୁତ ହେଇଯାଇଛି ଅଣ୍ଡା ମସଲାଟା। ମୁଁ ଏମିତି ପ୍ରସ୍ତୁତ କଲି, ଆପଣ ତ ନିଶ୍ଚୟ ଦେଖିଥିବେ। ଆଉ ଯଦି ଆପଣ ଏ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ଲେଖିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।